ହାଇଟେକ୍ ଟ୍ରାଜେଡ଼ିରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3କୁ ଛୁଇଁଛି, ଯେ କି ଡେଲାଙ୍ଗର ବଙ୍ଗର ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା କଥା କହି ତାଙ୍କ ପରିବାର ଲୋକଙ୍କୁ ଓ ଡେଡ୍ ବଡି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ମୃତକ ଜଣକ ହେଉଛନ୍ତି ଜ୍ୟୋତି ମଲ୍ଲିକ, ତାଙ୍କ ଘର ହେଉଛି ନିଆଳିର। ଗତକାଲି ପୁଣି ଥରେ ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କଥା କହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଏ ଘଟଣାରେ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଅତିରିକ୍ତ ଡିସିପି ଯିଏ ଅଛନ୍ତି ପ୍ରକାଶ ପାଲଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛନ୍ତି। ନିହାତି ଭାବେ କଥା ହେବା। ସାର୍, ବର୍ତ୍ତମାନ ଆପଣଙ୍କ ନେତୃତ୍ୱରେ ଟିମ୍ ଆସିଛି, ବର୍ତ୍ତମାନ ତଦନ୍ତ ଆରମ୍ଭ କଲେଣି, କେଉଁ ଦିଗରୁ ଆରମ୍ଭ କରିବ, କେମିତି ସରିବ, କ'ଣ ପ୍ରକୃତରେ ରହିଛି?
ନାଇଁ, ଏବେ ଯେହେତୁ ୟାଙ୍କର ଆଇଡେଣ୍ଟିଟି ଡିସ୍ପ୍ୟୁଟ୍ ଅଛି, ତ ଆମେ ପ୍ରଥମେ ତାର ଆଇଡେଣ୍ଟିଟି ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ଦେନ୍ ସବସିକ୍ୱେଣ୍ଟଲି ଯାହା ଫର୍ମାଲିଟି କରିବୁ। MLC ଏବେ ପଠାଇଛନ୍ତି ମଞ୍ଚେଶ୍ୱର ଥାନାକୁ ହସ୍ପିଟାଲ କର୍ତ୍ତୃପକ୍ଷ। ତ MLC ପରେ ଆମେ ପ୍ରଥମେ ତାଙ୍କର ଦୁଇ ପରିବାରର କନସେଣ୍ଟ ନେଇକି ଯାହା ବି କରିବୁ।
ସାର୍, MLC sir କ'ଣ ଲେଖା ହେଇଛି ସାର୍?
ଉଭୟଙ୍କର ଇଏ କରାହେଇଛି ଯେ ପ୍ରିଭିୟସଲି ହସ୍ପିଟାଲ ଅନୁସାରେ ଜ୍ୟୋତି ଥିଲେ, ପରେ ଦିଲ୍ଲୀପ ବୋଲି ତାଙ୍କୁ ଆଇଡେଣ୍ଟିଟି ସେ କରିଛନ୍ତି। ତ ସେହି ଅନୁସାରେ ସେ MLC ଦୁଇଟା କରି ଆଲିଆସ୍ କରିକି ଦେଇଛନ୍ତି।
ସାର୍, ଯେହେତୁ ଏଇଟା ପୂର୍ବରୁ ଦିଲ୍ଲୀପଙ୍କର ଡେଡ୍ ବଡି କହି ଜ୍ୟୋତିଙ୍କର ଡେଡ୍ ବଡି ଦିଆଗଲା, ଆଜି ଏ ପୁଣି ଥରେ ତାଙ୍କୁ ଭୋରୁ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଥିବା କଥା ଅଛନ୍ତି, ତାହେଲେ ନିହାତି ଭାବରେ ଇନଭେଷ୍ଟିଗେସନ୍ ଏଇଟା କେତେ ଟଫ୍ ରହିବ, କେମିତି ଆପଣ ଏଟାକୁ ତଦନ୍ତ କରିବେ?
ହଁ, ନିଶ୍ଚିତ ଭାବରେ ଏଇଟା ଯେହେତୁ ଗୋଟେ ଆଇଡେଣ୍ଟିଟି ଡିସ୍ପ୍ୟୁଟ୍ ରହିଛି, ତ ଆମକୁ ସମୟ ଲାଗିବ ଟିକେ ତାକୁ ଡେଫିନାଇଟ୍ ଓପିନିଅନ୍ ଦେବା ପାଇଁ। ତ ଆମେ ଯାହା ତାର ଲିଗାଲ ଆସ୍ପେକ୍ଟରୁ ଆଉ ସାଇଣ୍ଟିଫିକାଲି ତାକୁ ପ୍ରୁଭ୍ କଲା ପରେ ହିଁ ଆମେ ବଡି କହିପାରିବୁ କାହାର ବଡି ଥିଲା।
ତାଙ୍କ ମା ଯେହେତୁ କହୁଥିଲେ କି ଗତକାଲି ତାଙ୍କର କଥା ହେଇଛନ୍ତି, ଦିଲ୍ଲୀପ ବୋଲି ଚିହ୍ନିତ କରୁଛନ୍ତି, ପରିଚିତ କରୁଛନ୍ତି, ତାପରେ ବି ସାର୍ କାହିଁକି ଆପଣ ଚିନ୍ତା କରୁଛନ୍ତି ଏ ଯେଉଁ ରହିଛି ଯେଉଁ SOP?
ଯେହେତୁ ଆମେ ଗୋଟେ ସେଇ ନାଁରେ ଅଲରେଡ଼ି ଗୋଟେ ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ଗୋଟେ ବଡ଼ିର ହେଇଯାଇଛି, ତ ସେଇଟା ଟିକେ ଲିଗାଲ କମ୍ପ୍ଲିକେସନ୍ ନାହିଁ ତ ପ୍ରୋବ୍ଲେମ୍ ପରେ ହେବ। ତ ସେଇଟାକୁ ଫେସ୍ କରିବା ପାଇଁ ଆମକୁ ଡେଫିନାଇଟ୍ ଓପିନିଅନ୍ ନେଇକି ଆମକୁ କରିବାକୁ ପଡ଼ିବ।
ସାର୍, ଆପଣଙ୍କର ଯେଉଁ ସ୍ପେଶାଲ ଟିମ୍ ଗଠନ ହେଇଛି, କେଉଁ କେଉଁମାନେ ରହିବେ, କେମିତି ଏଟାକୁ ଇନଭେଷ୍ଟିଗେସନ୍ କରାଯିବ?
ନା, ଇନଭେଷ୍ଟିଗେସନ୍ ଆମେ ସବୁ ଆଙ୍ଗେଲ କରିବୁ, ସାଇଣ୍ଟିଫିକାଲି କରିବୁ, ଲିଗାଲି କରିବୁ, ପ୍ଲସ୍ ତାଙ୍କର ଓରାଲି ଯେଉଁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କର ଓପିନିଅନ୍ ସମର୍ଥନ ନେଲା ପରେ ଆମେ ଗୋଟେ ଡେଫିନାଇଟ୍ ଓପିନିଅନ୍।
ଯେହେତୁ ସାର୍ ଏବେ ଯେଉଁ ଡେଡ୍ ବଡି ରଖିବା କଥା କହୁଛନ୍ତି, ପ୍ରିଜର୍ଭ କରିବା କଥା କହୁଛନ୍ତି, କାହିଁକି ସାର୍ ଏଇଟା କରାଯାଉଛି, କ'ଣ ପାଇଁ?
ଯେହେତୁ ଯଦି ଡିସ୍ପ୍ୟୁଟ୍ ଉଠୁଛି ଆଇଡେଣ୍ଟିଟିର, ତ ଆମକୁ ତ ରଖିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ କ୍ଲେମାଣ୍ଟ ଠିକ୍ରେ ଆମେ ନ ପାଇଛୁ। ବଡି ହ୍ୟାଣ୍ଡ ଓଭର କରିବା ପାଇଁ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି।
ସାର୍, ଇନଭେଷ୍ଟିଗେସନ୍ ଜଣାପଡ଼ିଲାଣି ଯେ ଅବହେଳାଟା କେଉଁଠି ରହିଛି, ଭୁଲଟା କେଉଁଠି ରହିଛି?
ନାଇଁ, ଏବେ ଏତେ ଇନିସିଆଲି କହିବା ଡିଫିକଲ୍ଟ ହେବ। ଇନଭେଷ୍ଟିଗେସନରେ ଯାହା ଆସିବ ପରେ ଆମେ।
ସାର୍, ଯେତେବେଳେ ପ୍ରଥମ ଦିନ ଘଟଣା ଘଟିଲା, 4 ଜଣ ଇଞ୍ଜୁରି ହେଲେ, ସେଇଦିନ ସମସ୍ତଙ୍କ ପରିବାରକୁ ଡାକି ଯଦି ଚିହ୍ନଟ ପ୍ରକ୍ରିୟା କରିଥାନ୍ତେ ତ ହୁଏତ ଏତେ ବଡ଼ ଅସୁବିଧା ହୋଇନଥାନ୍ତା କି?
ନାଇଁ, ସମସ୍ତେ ଥିଲେ, ସମସ୍ତଙ୍କ ପରିବାର ବର୍ଗ ଥିଲେ, କିନ୍ତୁ ଯେହେତୁ ICUରେ ପେସେଣ୍ଟ ଥିଲେ, ସମସ୍ତଙ୍କର ନିଜେ ବି ମାନେ କଥାବାର୍ତ୍ତା କରିପାରୁନଥିଲେ, ସେ ଡିଫିକଲ୍ଟ ଥିଲା। କିନ୍ତୁ ପରିବାର ମେମ୍ବର ସମସ୍ତଙ୍କୁ ଡକା ହେଇଥିଲା, ସମସ୍ତେ ବି ପ୍ରେଜେଣ୍ଟ ଥିଲେ, ଟିଲ୍ ଇଏ ପର୍ଯ୍ୟନ୍ତ ଥିଲେ ସମସ୍ତେ ପରିବାର।
ସାର୍, ଯାହାର ବି ଭୁଲ ଆସିବ ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ କ'ଣ ରହିବ?
ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଯାହା ଲିଗାଲ ଆକ୍ସନ୍ ନେବା କଥା ପୋଲିସ ନେବ।
ସାର୍, ବର୍ତ୍ତମାନ କ'ଣ ମାମଲା ରୁଜୁ କରାଯାଇଛି, କେଉଁ କେସ୍ରେ ବର୍ତ୍ତମାନ ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି?
ନାଇଁ, ଆମେ ଗୋଟେ ତ ପ୍ରଥମେ UD case କରିକି ଇନକ୍ୱାରି ହେଉଛି, ସବସିକ୍ୱେଣ୍ଟଲି ଯାହା ରିପୋର୍ଟ ଦେବେ ତାରି ଉପରେ ଆମେ କେସ୍ କରିକି କରିବୁ ଇନଭେଷ୍ଟିଗେସନ୍।
ନିହାତି ଭାବରେ ଆପଣ କଥା ହେଉଥିଲେ ଆମ ସହିତ ଯିଏ ଥିଲେ ଅତିରିକ୍ତ DCP ପ୍ରକାଶ ପାଲ ଥିଲେ, ତାଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ବର୍ତ୍ତମାନ ଇନଭେଷ୍ଟିଗେସନକୁ ଜୋରଦାର କରାଯାଇଛି। ନିହାତି ଭାବରେ ଗୋଟେ ପ୍ରକାର ଯଦି କହିପାରିବା ହସ୍ପିଟାଲ ଭିତରେ ମଧ୍ୟ ଦେଖିବେ ଗୋଟେ ପ୍ରକାର ଭିଡ଼ ସୃଷ୍ଟି ହୋଇଛି, କାହିଁକିନା ଯେଉଁଭଳି ଭାବରେ ଦିଲ୍ଲୀପଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା କଥା କହି ତାଙ୍କ ପରିବାର ଲୋକଙ୍କୁ ଡେଡ୍ ବଡି ହସ୍ତାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରି କୁହାଗଲା ଯେ ତାଙ୍କ ପୁଅ ଜୀବିତ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ଯାଇ ଦିଲ୍ଲୀପକୁ ଚିହ୍ନଟ କରିଛନ୍ତି, କଥା ହୋଇଛନ୍ତି, କିନ୍ତୁ ଏର ଭିତରେ ଆଜି ଭୋରୁ ଭୋରୁ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ବର୍ତ୍ତମାନ। ତ ଯାହାକୁ ନେଇକରି କେଉଁଠି ନା କେଉଁଠି ଇଏ ଗୋଟେ ଅଡ଼ୁଆ ଖିଅରେ ବର୍ତ୍ତମାନ ପୋଲିସ, ହସ୍ପିଟାଲ ସମସ୍ତେ ଏଠି ଧନ୍ଦି ହେଇଯାଇଛନ୍ତି ଯେ ପ୍ରକୃତରେ କ'ଣ ଏଠି ରହିଛି, କାହିଁକି ଏଭଳି ଗୋଟେ ସମସ୍ୟା ସୃଷ୍ଟି ହୋଇଛି, ଭୁଲ କେଉଁଠି, ଭୁଲ କାହାର, ଏ ଦିଗରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛି। ପ୍ରଥମେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି। ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଯୁଆଡ଼େ ଯିବ ହୁଏତ ସେ ଦିଗରେ ପୋଲିସ ତାର ମାମଲା ରୁଜୁ କରିବା ସହିତ ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ଯିବ। ଯାହାର ବି ଭୁଲ ଆସିବ, ଯାହାକି ଅତିରିକ୍ତ DCP କହୁଥିଲେ, ସେମାନଙ୍କ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।